ଯଦି ତୁମେ ଏଇଠି ଯଦି ଭଲ ଭଲ ଦୁଇଟା ତିନିଟା ପ୍ରଡ୍ୟୁସରକୁ ତୁମେ ବ୍ଲେମ୍ କଲଣି, ଆଉ ତାହେଲେ ଅଛନ୍ତି ଯେଉଁ ଗୋଟେ ଦୁଇଟା, ସେ ସରିଗଲେ ସରିଯିବ, ଇଣ୍ଡଷ୍ଟ୍ରି ଡୁବିଯିବ। ପଇସା ଆସିବ କେଉଁଠୁ ନା ତୁମେ ହିରୋଇନ୍ ହେବ କେଉଁଠୁ ନା ଗୀତ ଗାଇବ କେଉଁଠୁ? ଆମ ଓଡ଼ିଆରେ ଗୋଟେ କଥା ଅଛି, ଯଦି କିଏ ଜଣେ ଉପରକୁ ଯାଏ, ତାକୁ ତଳୁ ଚେର କାଟି ଦ୍ୱାରା ସବୁବେଳେ ଆମ ଓଡ଼ିଆ ଲୋକଙ୍କର ହିଁ କିଛିଟା ଲୋକଙ୍କର ଅଛି ଦୋଷ। ତ ସେଇଭଳିଆ ଆମ ଇଣ୍ଡଷ୍ଟ୍ରିରେ ବି କିଛିଟା ଲୋକ ଅଛନ୍ତି, ଯେଉଁଥିପାଇଁ ଯଦି ଜଣେ ଉପରକୁ ଯାଉଛି, ସେମାନେ ଚାହୁଁନାହାନ୍ତି ଉପରକୁ ଯାଉ। ଆଉ ଟପ୍ ଲେଭେଲର ପ୍ରଡ୍ୟୁସର ଯଦି ଆଜିକା ଡେଟ୍ରେ ପ୍ରଡ୍ୟୁସ୍ ନ କରିବ, ତାହେଲେ ପ୍ରଡ୍ୟୁସ୍ କରିବ କିଏ? ଏବେ ଆପଣ ଦେଖନ୍ତୁ, ଆଉ ଜଣେ ପ୍ରଡ୍ୟୁସର ନାଁରେ ସେମିତି ବାହାରିଥିଲା ଭଲ ଆମର ଯିଏ ପ୍ରଡ୍ୟୁସର, ଆଜି ବାହାରିଲା ଆଙ୍କ ନାଁରେ, କାଲି ବାହାରିବ ଆଉ କାହା ନାଁରେ। ତାହେଲେ ପ୍ରଡ୍ୟୁସର ମାନେ କ'ଣ କରିବେ? ଯଦି ତୁମେ ଏଇଠି ଯଦି ଭଲ ଭଲ ଦୁଇଟା ତିନିଟା ପ୍ରଡ୍ୟୁସରକୁ ତୁମେ ବ୍ଲେମ୍ କଲଣି, ଆଉ ତାହେଲେ ଅଛନ୍ତି ଯେଉଁ ଗୋଟେ ଦୁଇଟା, ସେ ସରିଗଲେ ସରିଯିବ, ଇଣ୍ଡଷ୍ଟ୍ରି ଡୁବିଯିବ। ପଇସା ଆସିବ କେଉଁଠୁ ନା ତୁମେ ହିରୋଇନ୍ ହେବ କେଉଁଠୁ ନା ଗୀତ ଗାଇବ କେଉଁଠୁ? ଆଜ୍ଞା।
ନିଜ ନିଜ ଭିତରେ ଝଗଡ଼ା ହେଇକି ଲାଷ୍ଟ ଇଣ୍ଡଷ୍ଟ୍ରି ବୁଡ଼େଇ ଦେବେ ଯାହା ଲାଗୁଛି।
ଇଣ୍ଡଷ୍ଟ୍ରି ତ ବୁଡ଼ି ଯାଇଛି। ଇଣ୍ଡଷ୍ଟ୍ରି ଆଉ କ'ଣ ଅଛି କି? ଇଣ୍ଡଷ୍ଟ୍ରି ଆଉ କିଛି ନାହିଁ। ଲୋକ ଆଉ ଇଣ୍ଡଷ୍ଟ୍ରି ଦେଖୁନାହାନ୍ତି। ଆଉ ଲୋକ କାହାକୁ ଦେଖୁନାହାନ୍ତି, ୟୁଟ୍ୟୁବରେ ଯାହା ଦେଖୁଛନ୍ତି। ଯିଏ ବର୍ତ୍ତମାନ ୟୁଟ୍ୟୁବରେ ଆଇଲା, ପଇସା ପକେଇଲା, ସିଏ ହିରୋ ହେଲା। ଆପଣ ପଇସା ପକେଇଲେ ଆପଣ ହିରୋ, ମୁଁ ପଇସା ପକେଇଲେ ମୁଁ ହିରୋ, ଅଲଗା ଲୋକ ପଇସା ପକେଇଲେ ସିଏ ହିରୋ। ଆଉ ଥିଏଟର କ'ଣ ଅଛି କି? ଆପଣ ଦେଖୁନାହାନ୍ତି, ହଲ୍ ସବୁ ଭାଙ୍ଗିଗଲାଣି। ଜୟଶ୍ରୀ ହଲ୍ ଭାଙ୍ଗିଗଲା, ଆମର ଇଏ ନିଶାମଣି ହଲ୍ ଭାଙ୍ଗିଗଲା, ଏକରେ ଆମର ଯେଉଁ ମହତାବ ରୋଡ଼ ଯେଉଁ ନୂଆ ହଲ୍ଟା ଓପନିଂ କରିଥିଲା, ଆଇନକ୍ସର ଟାଇପ୍ର କରି ଚଲାଉଥିଲା, ସିଏ ବି ଭାଙ୍ଗିଗଲା। ହିନ୍ଦ ସିନେମା ହଲ୍ ସିଏ ବି ଭାଙ୍ଗିଗଲା। ଆଉ ତାହେଲେ ଅଛି କ'ଣ? ଆଉ କଟକରେ କ'ଣ ଅଛି ଦେଖିବେ? ସବୁ ଏଇ କଟକରୁ ସୃଷ୍ଟି। ସେ ଭୁବନେଶ୍ୱରର ଯେଉଁଠି ରହୁଛ, ଯେଉଁଠି ଯାହା କରୁଛ, କଟକରୁ ସୃଷ୍ଟି, କଟକରୁ ହିଁ ଏଣ୍ଡିଙ୍ଗ, ଆଉ କେଉଁଠି ନୁହଁ। ତେଣୁକରି ଆମେ ଏତିକି କହିବୁ, ଯଦି ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ, ତାହେଲେ ଚାଲିବ ସଂସ୍ଥା, ନହେଲେ ନାହିଁ ଡୁବିଯିବ ଆଉ କ'ଣ। କିନ୍ତୁ ଟୁଟୁ ଭାଇ ଅଛନ୍ତି, ଟୁଟୁ ଭାଇ ମାର୍କେଟକୁ ଥିବା ଭିତରେ ଟୁଟୁ ଭାଇ ଉଠେଇବେ। ଆଉ ଯଦି ଟୁଟୁ ଭାଇ ବ୍ଲେମ୍ ହେଇଯିବେ, ଟୁଟୁ ଭାଇ ଡାଉନ୍ ହେଇଯିବେ, ତାହେଲେ ଇଣ୍ଡଷ୍ଟ୍ରି ଆଉ ଉଠିବନି, ଆଉ କ'ଣ କରିବ? ଆଉ ଭଲ ଭଲ ଦୁଇଟା ତିନିଟା ପ୍ରଡ୍ୟୁସର ଗଲେଣି, ଆଉ କେଉଁଠି ଆଉ ଅଗାମଗା ଖଗା କେହି ଯେଉଁ ଅଛନ୍ତି କି ଆଉ ଦୁଇ ତିନିଟା ଭଲ ପ୍ରଡ୍ୟୁସର ଆଉ ଦୁଇ ଜଣ ବାହାରିବେ ଇଣ୍ଡଷ୍ଟ୍ରି, ଡୁବିଗଲେ ଡୁବିଯିବେ ଆଉ କ'ଣ। ଟୁଟୁ ନାୟକ ଆକାଉଣ୍ଟରେ ଯଦି 3 ଟଙ୍କା ଥିବ, ତାହେଲେ ଟୁଟୁ ନାୟକ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କଲାବେଳକୁ 50 ଲକ୍ଷ 60 ଲକ୍ଷ ଖର୍ଚ୍ଚ କରୁଛନ୍ତି କେମିତି? 70 ଲକ୍ଷ 80 ଲକ୍ଷ ପୁଣି ଗୋଟେ ଗୋଟେ ଫିଲ୍ମ ଯାଉଛି, କେଉଁଥିରେ କୋଟିଏ ଟଙ୍କା ଯାଉଛି, ଖର୍ଚ୍ଚ କରୁଛନ୍ତି କେମିତି? ଏଇଆ ତ ବର୍ତ୍ତମାନ କରୁଛ। ସେ ଇଣ୍ଡଷ୍ଟ୍ରି ସେ କେତେ ଟଙ୍କା ବିକୁଛି ମତଲବ ନାହିଁ। କେଉଁଥିରେ 20 ଲକ୍ଷ ଖର୍ଚ୍ଚ ହେଉଛି, କେଉଁଥିରେ 30 ଲକ୍ଷ ଖର୍ଚ୍ଚ ହେଉଛି, କେଉଁଥିରେ 40 ଲକ୍ଷ ଖର୍ଚ୍ଚ ହେଉଛି। ଲକ୍ଷେ ଟଙ୍କା ଉପରୁ ତ ଖର୍ଚ୍ଚ ହେଉଛି ନା, କି 10 ଲକ୍ଷ ଟଙ୍କା ଉପରୁ ଖର୍ଚ୍ଚ ହେଉଛି। ତ 3 ଟଙ୍କା କଥାଟି ଆଜ୍ଞା ଉଠିବ କେଉଁଠି? ଟୁଟୁ ଭାଇ ଜଣେ ବ୍ରାଣ୍ଡ ପ୍ରଡ୍ୟୁସର, ଏଥିରେ କିଛି ଡାଉଟ୍ ନାହିଁ। ଆଉ ଆମେ ଦେଖି ଆସୁଛୁ ଯେ ଟୁଟୁ ଭାଇ ଜଣେ ବ୍ରାଣ୍ଡ ପ୍ରଡ୍ୟୁସର ବୋଲି। ଘର ପାଖରେ, ପାଖାପାଖି ତାଙ୍କ ଘର, ହାଫ୍ କିଲୋମିଟର 1 କିଲୋମିଟର ଡିଷ୍ଟାନ୍ସ ଟୁଟୁ ଭାଇଙ୍କ ଘର, କି ମ୍ୟାକ୍ସିମମ୍ 1 କିଲୋମିଟର ହେବ। ତେଣୁ ଆମେ ନଙ୍ଗଳା ହେଇଛୁ, ତାଙ୍କୁ ଦେଖି ଯାଇଛୁ, ଆଉ ଅଧିକା କିଛି କହିବାର ନାହିଁ। ଟୁଟୁ ଭାଇ ଭଲ ଲୋକ ଜଣେ, ଭଲ ପ୍ରଡ୍ୟୁସର ଜଣେ। କିଏ କ'ଣ କହିବାର ଅଛି କହୁ, କିଏ କ'ଣ ତାଡ଼ିବାର ଅଛି ତାଡ଼ୁ। ଟୁଟୁ ଭାଇ ଆମେ ଏତିକି କହିବୁ, ଟୁଟୁ ଭାଇ ଜଣେ ଭଲ ଲୋକ। ଆମେ ଚାହିଁବୁ ଇଣ୍ଡଷ୍ଟ୍ରି ବଞ୍ଚୁ, ଆମେ ଚାହିଁବୁନୁ କି ଇଣ୍ଡଷ୍ଟ୍ରିଟା ମରିଯାଉ। ତାହେଲେ ଯେଉଁମାନେ ଆସିକି ଗପି ଦେଉଛନ୍ତି, ସେମାନେ କେତେଟା ଫିଲ୍ମ ହିଟ୍ ଦେଇଛନ୍ତି, କେତେଟା ଫିଲ୍ମ କରିଛନ୍ତି ଆଗେ କୁହନ୍ତୁ। ଏ ଓଡ଼ିଆରେ ତାଙ୍କୁ, ଓଡ଼ିଆ ଇଣ୍ଡଷ୍ଟ୍ରି କିଏ ତାଙ୍କୁ କାମ ଦେଇଛି? କାମର ଯୋଗ୍ୟତା ହିଁ ସେମାନଙ୍କର ନାହିଁ, ଯେଉଁଥିପାଇଁ ସେମାନେ ଏଠି କାମ ପାଉନାହାନ୍ତି। ସେତିକି ଯଦି ତାଙ୍କର କାମର ଯୋଗ୍ୟତା ଥାନ୍ତା, ସେମାନେ ଏଠି କାମ କରୁଥାନ୍ତେ। ଆଜିକା ଡେଟ୍ରେ ଅରିନ୍ଦମ ଭାଇ ହୁଅନ୍ତୁ, ଅନୁଭବ ଭାଇ ହୁଅନ୍ତୁ, ସୁପରଷ୍ଟାର କ'ଣ ପାଇଁ? ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିକି ସୁପରଷ୍ଟାର। ବଙ୍ଗାଳୀରେ କାମ କରୁଛନ୍ତି ସୁପରଷ୍ଟାର, ତେଲୁଗୁରେ ଯାଇ କାମ କରୁଛନ୍ତି କାହିଁକି? ତାହେଲେ ସିଦ୍ଧାନ୍ତ ଭାଇ କୁହନ୍ତୁ, ତାହେଲେ ଓଡ଼ିଶାରେ ତାହେଲେ ଉତ୍ତମ ସାର୍, ବିଜୟ ସାର୍, ତାପରେ ଆଇଲେ ସିଦ୍ଧାନ୍ତ ସାର୍ ଆଇଲେ, କ'ଣ ସେ ଯାଇ ଆଗରୁ ଯାଇ ବାହାରେ କାମ କରିକି ଆସିଥିଲେ? ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିଁ କାମ କରିକି ଆସିଥିଲେ। ଆଉ ଯିଏ ଯେଉଁମାନେ କହୁଛନ୍ତି, ସେମାନେ ତାଙ୍କ ମା ବାପା କ'ଣ ଯାଇ ବାହାର ଷ୍ଟେଟ୍ରେ ରହୁଥିଲେ କି? ଏଇ ଓଡ଼ିଶାରେ ହିଁ ରହୁଥିଲେ। ତାଙ୍କ ମା ବାପା ମାନେ ତାଙ୍କୁ ଶିକ୍ଷିତ କରିଛନ୍ତି ମଧ୍ୟ ଏଇ ଓଡ଼ିଶାରେ। ତ କିଏ ପାଠ ପଢ଼ିକି ଆଜିକା ଡେଟ୍ରେ କିଏ ମାନେ ହାଇ ଏଜୁକେଟେଡ଼ ହେଇଗଲେ କ'ଣ ନା ମୁଁ ଦିଲ୍ଲୀରେ ରହିଗଲି, ମୁଁ ଦିଲ୍ଲୀର ବାସିନ୍ଦା ହେଇଗଲି, ସେଇଟା ଆଜ୍ଞା ନୁହଁ। ଏଇ ଓଡ଼ିଶାକୁ ଆଗେ ଦେଖ, ଆଗ ଓଡ଼ିଶାକୁ ଦେଖ। ତୁମେ ଓଡ଼ିଶା ମାଟିରେ ଜନ୍ମ ହେଇଛ, ଓଡ଼ିଶାର ଲୋକ, ତାପରେ ଦେନ୍ ତୁମେ ବାହାରେ।